ଆପଣଙ୍କ ନାଁ କହିବେ ଟିକେ? ସିଧା ସିଧା ବୁଲି ଯାଆନ୍ତୁ। ହଁ, ନାଁ କୁହନ୍ତୁ।
ନୀଳାଦ୍ରି ବିହାରୀ ସାମନ୍ତରାୟ।
କେଉଁଠୁ ଆସିଛନ୍ତି ଆଜ୍ଞା?
କଣାସ କେଶରପୁର।
କଣାସରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ଆଜ୍ଞା ଆପଣଙ୍କର?
ଆଜ୍ଞା, ଗୋଟେ ଦିନ ହେଇଛି ମୋ ଗୋଟେ ଦିନ ହେଇଛି ମୋ ମଝିଆ ଭାଇଙ୍କର ଗୋଟେ ପୁଅ ଜନ୍ମ ହେଲା। ଦୈବାତ ସେ ମେଡ଼ିକାଲରେ ଦେହ ଖରାପରୁ ତାକୁ କଟକ ସ୍ଥାନାନ୍ତର କରାହେଲା। କଟକରେ ଏଭଳି ତା'ର ପରିସ୍ଥିତି ଆସିଲା, ସେଇ ସମୟରେ ଡିକ୍ଲେୟାର ହେଉଥାଏ ଯେ ମେଡ଼ିକାଲରୁ କାଲି ନବଜାତ ଶିଶୁ ମୃତ୍ୟୁରେ ପାଲଟି ଯାଉଛନ୍ତି। ଆଇସିୟୁରେ ମୋ ଛୁଆ ପଡ଼ିଥାଏ। ପ୍ରତି ମୁହୂର୍ତ୍ତରେ ଆମେ ଟିଭିକି ଅନଉଥାଉ, ଭଗବାନ ସେମିତି ନ କରନ୍ତୁ, ଆମର କେମିତି ସେ ସମୟ ନ ଆସୁ। ମାନେ ପରିବାର ପୁରା ଟୋଟାଲ ସେ ସମୟ କହିଲେ ରୁମ ଟାଙ୍କୁଡ଼ି ଉଠୁଛି। ଖାଲି ମନରେ ଜଗନ୍ନାଥଙ୍କୁ ଡାକୁଥାଏ। ଗୋଟେ ମନରେ ଭୟ ଥାଏ କି ଭାଇ ମୋର ଡିଫେନ୍ସରେ ବାହାରେ ଥାଇ, ଆମେ ଭାଉଜକୁ ପ୍ରାଇଭେଟ୍ ଜାଗାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଟ୍ରିଟମେଣ୍ଟ କରିଥାଉ, କାଳେ କେଉଁଠି ତ୍ରୁଟି ରହିଯିବ କି, ମନରେ ତା'ର ଭାବନା ଆସିବ କି ଆମେ ତାକୁ ଠିକ୍ସେ କରିପାରିଲୁନି ବୋଲି ପ୍ରବଳ ଭୟ ଥାଇ, କିନ୍ତୁ କେବଳ ସେଇ ଜଗନ୍ନାଥଙ୍କ ଭରସାରେ ଆମେ ଥାଉ। ତାପରେ ଯେତେବେଳେ କଟକ ଗଲା ପରେ ସେଠୁ ଆମେ ଯେତେବେଳେ ଏଇଭଳି ଖବର ସବୁ ପାଉ, ମନରେ ଆହୁରି ଭୟ ପଶିଯାଏ। ଜଗନ୍ନାଥ ଯାହା ହଉ ସେଠୁ ତାକୁ ଭଲରେ ଭଲରେ ବଞ୍ଚେଇକି ଆଇଲେ। ତାପରେ ଠିକ୍ 19 ଦିନ ହେଇଛି ଆମକୁ ଡିସଚାର୍ଜ ମିଳିଲା। ଡିସଚାର୍ଜ ଗଲା ପରେ ଘରୁ ଫେରି ବଡ଼ ଭାଇ ଯାଇଛନ୍ତି ତାକୁ ଦେଖା କରିବାକୁ। ଆସିବା ସମୟରେ ମୁଁ ଗୋଟେ ଜଣଙ୍କ ପାଖରେ ପ୍ରାଇଭେଟରେ କାମ କରୁଥାଇ, ଖବର ମୋତେ ବାଜିଲା କି ଯେ ଯେଉଁଥିରେ ତୁମ ପରିବାର ଆସୁଥିଲେ ସେ ଗାଡ଼ିଟି ଖୋର୍ଦ୍ଧା ତୋଟାପଡ଼ା ଛକରେ ପଲଟି ଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି। ଏନ୍ଏଚ୍ରେ ଆକ୍ସିଡେଣ୍ଟ ହେବାର ଅଟୋ ଲେଉଟି ପଡ଼ିଛି ଶୁଣିଲେ ଯିଏ ବି ହେଉ ସେ ମାଟି ତଳୁ ପାଦ ଖସିଯିବ। ମାନେ ମୁଁ ଆଉ କିଛି ବି ସେ ସମୟ ତକ ଆଉ କିଛି ଜାଣିପାରିଲି ନାହିଁ। ତାପରେ ଗଲାବେଳେ ଯେତେବେଳେ ମୋତେ ଅନ୍ୟ ଲୋକ ଖବର ଦେଲେ, ମୁଁ ଗଲାବେଳେ କି ସେଠି ଛୋଟ ଛୁଆ ଯୋଡ଼ିଏ ଝିଅ, ବଡ଼ ଭାଇର ଯୋଡ଼ିଏ ଝିଅ ସେଠି ତଳେ ପଡ଼ିଛନ୍ତି, ଖେଳୁଛନ୍ତି। ଆଉ ବାକି ମଝିଆ ଭାଇ କ'ଣ କରିଛି, ବଡ଼ ଭାଇକି ମେଡ଼ିକାଲ ନେଇକି ଯାଇଛି। ଦେଖିଲା ବେଳକୁ ତା'ର ମଝିଆ ବଡ଼ ଭାଇର ଜଙ୍ଘ ଭାଗି ଯାଇଛି। ଏବଂ ଯାହା ବି ହେଇଯାଉ, ମନରେ ଭୟ ଥିଲା ଯେ ବାବୁ ଏଭଳି ଦୋଷ ଦଣ୍ଡ କାହିଁକି ଦେଲ, ଆମର କେଉଁଠି ତ୍ରୁଟି ଥିଲା କି? ସେ ଭଲରେ ଭଲରେ ଯାଉ, ସେ ପିଲାଟି ସୁସ୍ଥ ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ମୁଁ ଏତିକି ଜାଣିଲି, ଯଦି ପ୍ରକୃତରେ ଭଗବାନଙ୍କୁ ବିଶ୍ୱାସ ରଖିବ, ଯେଡ଼େ ବଡ଼ ବିପଦ ଆସିଲେ ବି ପାରି ହେଇଯିବ।
ସେଦିନ ଆପଣ ଅନୁଭବ କଲେ ଯେ ଏ ବଡ଼ ବିପଦରୁ ମୋତେ ମହାପ୍ରଭୁ ହିଁ ପାର କରିଛନ୍ତି, ଅନୁଭବ କଲେ ନା?
ଆଜ୍ଞା।
ଆଜି ପ୍ରଭୁଙ୍କୁ ଦେଖିଲେଣି?
ଆଜ୍ଞା, ଆଜି ଦେଖ।
କ'ଣ ଭାବନା ଆସିଲା ଯେତେବେଳେ ପ୍ରଭୁଙ୍କୁ ଦେଖିଲେ, ତାଙ୍କ ଆଖିରେ ଆପଣଙ୍କ ଆଖି ମିଶିଲା, ମନ କ'ଣ ଭାବିଲା?
ମନ ଯେତେବେଳେ ମୁଁ ଏଠି ଏତେ ଗହଳି ଦେଖିଲି, ମନରେ ଭାବିଲେ ଯେ ମୋତେ ଆଉ ଦର୍ଶନ ମିଳିବ ନାହିଁ, ଚାଲ ଏଇଠୁ କାମ କରିବା, ଫେରିକି ପଳେଇବା। ମୁଁ ମୋ ପତ୍ନୀକି ସାଙ୍ଗରେ ଧରିକି ପିଲାକୁ ଧରିକି ଆସିଥିଲି। ଏତେ ଗହଳି ଦେଖି ଭାବିଲି ଫେରିକି ପଳେଇବି। ତାପରେ ମନରେ ଭାବିଲି ଇଏ ସୁଯୋଗ ଆଉ ଆସିବ କେଜାଣି, ମୁଁ ସେମିତି କହିନି ତ ଦେଖିବା। ଇଆଡ଼େ କହିବାକୁ ଖରାପ ଲାଗୁଛି, ମନରେ ପ୍ରବଳ ପରିସ୍ରା ବି ଲାଗିଲାଣି। ତଥାପି ସୁଯୋଗ ମିଳିଲା, ଅଧା ବାଟରେ ପ୍ରଶାସନର ସହାୟତା ନେଇକି ଗଲି। ଯାଇକି ପରିସ୍ରା କରିକି ଆସିଲା ପରେ ଧୈର୍ଯ୍ୟର ସହିତ ଅପେକ୍ଷା କଲି ଏବଂ ସୁନ୍ଦର ଦର୍ଶନ ମଧ୍ୟ ମିଳିଲା।
ମହାପ୍ରଭୁଙ୍କ ଦର୍ଶନ ମିଳିଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖନ୍ତୁ, କାମରେ ବ୍ୟସ୍ତ ଥିଲେ ମଧ୍ୟ ସେ ସମୟ ଆଜ୍ଞା।
ଦେଖନ୍ତି ନା? ଏସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।